ଆପଣଙ୍କ ଆଖପାଖରେ ଅଛନ୍ତି ବଲିଉଡର ବିବାଦୀୟ ଅଭିନେତ୍ରୀ ସନ୍ନି ଲିଓନି। ଦେଖିବାକୁ ଚାହୁଁଥିଲେ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, କାରଣ ରାଜଧାନୀ ଭୁବନେଶ୍ୱରରେ ଅଛନ୍ତି ବଲିଉଡ ଅଭିନେତ୍ରୀ ସନ୍ନି ଲିଓନି। ଆପଣଙ୍କ ଗହଣରେ ନାଚିବା ସହ କରିବେ ଏଣ୍ଟରଟେନମେଣ୍ଟ। ସତକୁ ସତ ସନ୍ନି ଭୁବନେଶ୍ୱରରେ ପହଞ୍ଚିଥିଲେ। ଏୟାରପୋର୍ଟରେ ତାଙ୍କୁ ଭେଟିବା ପାଇଁ ପ୍ରବଳ ଭିଡ଼ ଜମିଥିଲା। ଏହାପରେ ସନ୍ଧ୍ୟାରେ ଚନ୍ଦ୍ରଶେଖରପୁରରେ ଥିବା ଏମ୍ବାସି ବାର୍ ନାଇଟ୍ କ୍ଲବରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରେ ଦର୍ଶକଙ୍କୁ ଖୁବ୍ ମନୋରଞ୍ଜନ କରିଥିଲେ। ଆଉ ତାଙ୍କର ପ୍ରଶଂସକମାନେ ମଧ୍ୟ ତାଙ୍କର ଟିକିଏ ଝଲକ ପାଇବାକୁ ବ୍ୟାକୁଳ ଥିଲେ। ଡିଜେର ତାଳେ ତାଳେ ଦର୍ଶକଙ୍କୁ ମନୋରଞ୍ଜନ କରିଥିଲେ ସନ୍ନି। ତାଙ୍କର ସବୁଠୁ ଲୋକପ୍ରିୟ ସଙ୍ଗୀତ ବେବି ଡଲ୍ ଗୀତରେ ଠୁମକା ମାରି ଦର୍ଶକଙ୍କୁ ଆଉ ଟିକେ ଏଣ୍ଟରଟେନମେଣ୍ଟ କରିଥିଲେ। ସନ୍ନିଙ୍କୁ ଦେଖିବା ପାଇଁ ତାଙ୍କର ଅନେକ ପ୍ରଶଂସକ ବାର୍ରେ ଭିଡ଼ ଜମାଇଥିଲେ। ଅନ୍ୟପଟେ ଭୁବନେଶ୍ୱରରେ ପହଞ୍ଚିବା ପୂର୍ବରୁ ଅଭିନେତ୍ରୀ ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ତାଙ୍କର ଅଗଣିତ ପ୍ରଶଂସକଙ୍କୁ ଜଣାଇଥିଲେ। ଭିଡ଼ିଓ ବାର୍ତ୍ତାରେ ସେ କହିଥିଲେ, "ଓଡ଼ିଶାର ସମସ୍ତଙ୍କୁ ନମସ୍କାର, ପ୍ରଣାମ, ଜୁହାର। ମୁଁ ସନ୍ନି ଲିଓନି ଅଗଷ୍ଟ 12ରେ ଓଡ଼ିଶାର ନମ୍ବର 1 କ୍ଲବକୁ ଆସୁଛି, ଯେଉଁଥିପାଇଁ ମୁଁ ଅତ୍ୟନ୍ତ ଖୁସି ଅଛି।"
Hi everyone of Odisha, Pranam Johar. I'm Sunny Leone and I'm super excited to come to the number one club of Eastern India, Embassy Club, at the 12th of August. Let's rejoice every single beat of music. See you there.
ନିକଟରେ ସନ୍ନି ମୁମ୍ବାଇରେ ହୋଇଥିବା ପ୍ରବଳ ବର୍ଷାକୁ ନେଇ ନିଜର ଅନୁଭୂତି ସେୟାର କରିଥିଲେ। ଲଗାଣ ବର୍ଷା ଯୋଗୁଁ ତାଙ୍କର ତିନିଟି ବିଳାସପୂର୍ଣ୍ଣ ଗାଡ଼ିର କ୍ଷୟକ୍ଷତି ନେଇ ସେ ଦୁଃଖ ପ୍ରକାଶ କରିଥିଲେ। ଏକ ଇଣ୍ଟରଭ୍ୟୁରେ ମୁମ୍ବାଇରେ ହୋଇଥିବା ବର୍ଷାକୁ ନେଇ ସନ୍ନି ମଜାଳିଆ ଢଙ୍ଗରେ କହିଥିଲେ, ଆକାଶରୁ ବି ଏତେ ବର୍ଷା ହୋଇପାରେ। ଅସଲରେ ଗତ ଶନିବାରରେ ସନ୍ନି ରାଜଧାନୀର ମନୋରଞ୍ଜନ ପାଣିପାଗକୁ ପୁରା ଗରମ କରିଦେଇଥିଲେ। ଏଠାରେ କହି ରଖୁଛୁ ଯେ ତାଙ୍କୁ ଇଣ୍ଟରନେଟରେ ସର୍ଚ୍ଚ କରିବାରେ ଓଡ଼ିଶା ହେଉଛି ଆଗୁଆ। ସନ୍ନି ପୁଣି ଥରେ ଆସନ୍ତୁ ବୋଲି ପ୍ରଶଂସକମାନେ ମତ ଦେଇଛନ୍ତି। Bureau report, mobile news 24x7।